ନମସ୍କାର ଫ୍ରେଣ୍ଡ, ମୁଁ ରୋହିଦାସ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ତୁମକୁ ଶିଖେଇବି ୟୁନିୟନ୍ ବ୍ୟାଙ୍କର ଡିପୋଜିଟ୍ ଫର୍ମ ଫିଲ୍ଅପ୍। ବହୁତ ଲୋକ ଫର୍ମ ଫିଲ୍ଅପ୍ ଜାଣନ୍ତି ନାହିଁ, ଯାହାଫଳରେ ସେମାନେ ଡିପୋଜିଟ୍ ବହୁତ ଅସୁବିଧା ହୁଅନ୍ତି। ତେଣୁ ଏହି ଭିଡ଼ିଓଟି ତାଙ୍କ ପାଇଁ। ଏହି ଭିଡ଼ିଓ ଦେଖିକି ସେମାନେ ଡିପୋଜିଟ୍ ଫର୍ମ କେମିତି ଫର୍ମ ଫିଲ୍ଅପ୍ କରନ୍ତି ସେମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆପଣ ଦେଖିପାରୁଛନ୍ତି, ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ମଝିରେ ରହିଲା ଗାର। ଓକେ, ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍ ଯେ ବ୍ୟାଙ୍କ ବାଲା ରଖିବେ ଆଉ ଏପଟ ସାଇଡ଼୍ ଆପଣଙ୍କୁ ଦିଆଯିବ। ଠିକ୍ ଅଛି। ଆପଣ ଦେଖିପାରୁଛନ୍ତି, ଉପରେ ଲେଖା ହେଇଛି ବ୍ରାଞ୍ଚ। ଆପଣମାନେ ବ୍ରାଞ୍ଚ ଲେଖିବେ ବା ଶାଖା ଯାହା କୁହନ୍ତି। ବ୍ରାଞ୍ଚ ମାନେ କ'ଣ? ଗୋଟେ ଅର୍ଥରେ କହିବାକୁ ଗଲେ, ଯେଉଁ ଜାଗାରେ ବ୍ୟାଙ୍କଟି ଅଛି ସେଇ ଜାଗାର ନାଁ ଲେଖିବେ। ଠିକ୍ ଅଛି। ଏଠି ଗୋଟେ ଲେଖିଦେବେ ଆଉ ଏପଟ ସାଇଡ଼ରେ ଏଠି ଗୋଟେ ଲେଖିଦେବେ। ଠିକ୍ ଅଛି। ଡେଟ୍ ଦେଖନ୍ତୁ, ତଳେ ଲେଖା ହେଇଛି ଡେଟ୍। ଆପଣମାନେ ଯେଉଁଦିନ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବେ ସେଇ ଦିନକାର ଡେଟ୍ ଦେବେ। ଠିକ୍ ଅଛି। ତାପରେ ଡେଟ୍ ଦେବେ, ଡେଟ୍ ଆଉ ଏପଟେ ବି ଡେଟ୍ ଦେଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ କ'ଣ ଲେଖା ହେଇଛି। ଏଇ ଯେଉଁ ଏଇ ଜାଗାରେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଲେଖିବେ। ଠିକ୍ ଅଛି। ଆକାଉଣ୍ଟ ନମ୍ବର ଆପଣମାନେ ନିଜର ନାଁ ଲେଖିବେ। ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟରେ ଯାହା ନାଁ ଅଛି, ଯେଉଁ ଟାଇପ୍ ଲେଖା ହେଇଛି ସେପରି ଭାବରେ ଲେଖିବେ। ତାପରେ ଫୋନ୍ ନମ୍ବର ଦେବେ। ଯେଉଁ ଆକାଉଣ୍ଟରେ ଯେଉଁ ଫୋନ୍ ନମ୍ବରଟି ଲିଙ୍କ ହେଇଛି ସେଇ ନମ୍ବରଟି ଦେବେ। ଠିକ୍ ଅଛି। ତାପରେ ତଳେ ଦେଖନ୍ତୁ, ରାଶି ଲେଖା ହେଇଛି। ହିନ୍ଦୀରେ ଲେଖା ହେଇଛି ରକମ ଆଉ ଇଂଲିଶରେ ଆମାଉଣ୍ଟ। ଆମାଉଣ୍ଟ ଆପଣମାନେ ଯେତେ ଟଙ୍କା ଉଠେଇବେ ତାକୁ ସଂଖ୍ୟାରେ ଲେଖିବେ, ଯେମିତିକି 1000 ଟଙ୍କା। ଠିକ୍ ଅଛି। 500 ଟଙ୍କା। ତାପରେ ଅକ୍ଷରରେ ଲେଖା ହେଇଛି, ଇଂଲିଶରେ କହିବାକୁ ଗଲେ ରୁପିଜ୍ ଇନ୍ ୱାର୍ଡ଼ସ୍। ଆପଣ ଯେତିକି ଟଙ୍କା ଡିପୋଜିଟ୍ କରିବେ ତାକୁ ଆପଣ ଅକ୍ଷରରେ ଲେଖିବେ। ଠିକ୍ ଅଛି। ଯେମିତିକି ସଂଖ୍ୟା କହିବାକୁ ଗଲେ 2000 ଟଙ୍କା, ତାକୁ ଆପଣମାନେ ଅକ୍ଷରରେ କେମିତି ଲେଖିବେ ମୁଁ କହୁଛି। ଆପଣ ଲେଖିବେ ଅକ୍ଷରରେ 2000 ଟଙ୍କା। 2000 ଟଙ୍କାକୁ କେମିତି ଲେଖିବେ? 2000, 2 2 ଥାଉଜେଣ୍ଡ ମାନେ ହଜାର, 2000 2000 rupees only। ଠିକ୍ ଅଛି। ଆପଣ ସେଇଭଳି ଭାବରେ ଏପଟେ ନାଁ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, ଫୋନ୍ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ ବା ଜିମେଲ୍। ଠିକ୍ ଅଛି। ଆଉ ଏପଟେ ରୁପିଜ୍ ଇନ୍ ୱାର୍ଡ଼ ଏଇଟା ଅକ୍ଷରରେ ଲେଖିବେ, ଯେତିକି ଟଙ୍କା ଆପଣ ଡିପୋଜିଟ୍ କରିବେ। ଠିକ୍ ଅଛି। ତାପରେ ବାଁ ପଟେ ଦେଖନ୍ତୁ, ଏଠି ଲେଖା ହେଇଛି ଟୋଟାଲ। ଆପଣମାନେ କ'ଣ କରିବେ, ଏଇ ଜାଗାରେ ଯେତିକି ଟଙ୍କା ଡିପୋଜିଟ୍ କରିବେ ତାକୁ ଆପଣ ସଂଖ୍ୟାରେ ଲେଖିବେ। ଯେମିତିକି 2000 ଟଙ୍କା ଆପଣ ଲେଖିବେ ଏଠି, ଏଇ ଜାଗାରେ 2000 ଟଙ୍କା। ଠିକ୍ ଅଛି। ଠିକ୍ ସେଇଭଳି ଭାବରେ ଡାହାଣ ପଟେ ଦେଖନ୍ତୁ, ଏଠି ଟୋଟାଲ ଲେଖା ଅଛି, ସେଇଭଳି ଭାବରେ ଏଠି ବି ଲେଖିବେ। ଠିକ୍ ଅଛି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି ସିଗ୍ନେଚର ବା ଜମାକାରୀଙ୍କ ସ୍ୱାକ୍ଷର। ଏଇଟା ଏଇ ଜାଗାରେ ଆପଣ ନିଜର ନାଁ ଲେଖିବେ। ଠିକ୍ ଅଛି। ଏପଟେ ଗୋଟେ ଆଉ ଏପଟେ ଦୁଇଟା। ଠିକ୍ ଅଛି। ଏଇଠି ଗୋଟେ ଦସ୍ତଖତ କରିଦେବେ, ତଳେ ଗୋଟେ ଦସ୍ତଖତ କରିଦେବେ। ଠିକ୍ ଅଛି। ସବୁ ମିଶିକି ତିନିଟା ସିଗ୍ନେଚର କରିବେ। ଠିକ୍ ଅଛି। ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ଠିକଣା। ଠିକ୍ ଅଛି। ଠିକଣା ମାନେ ଆପଣଙ୍କ ଗାଁ ନାଁ, post office, block, district, pincode number ଲେଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଟେଲିଫୋନ୍ ନମ୍ବର। ଯଦି ଆପଣଙ୍କ ପାଖରେ ଟେଲିଫୋନ୍ ନମ୍ବର ଅଛି, ତେବେ ଟେଲିଫୋନ୍ ନମ୍ବର ଲେଖିବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ନିବାସ। ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି ତାହାର ନାଁ ଲେଖିବେ। ଠିକ୍ ଅଛି। ତାପରେ ତଳେ ଦେଖନ୍ତୁ, କାର୍ଯ୍ୟାଳୟ, ଅଫିସ ଲେଖା ହେଇଛି। କାର୍ଯ୍ୟାଳୟ ବା ଅଫିସ, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ସେଇ ଜାଗାର ନାଁ ଲେଖିବେ। ଠିକ୍ ଅଛି। ତାପରେ ତଳେ ଦେଖନ୍ତୁ, ତଳେ ଲେଖା ହେଇଛି ମୋବାଇଲ ନମ୍ବର। ଆପଣମାନେ ମୋବାଇଲ ନମ୍ବର ଦେଇଦେବେ। ତାପରେ ଇମେଲ୍ ID, email address ଲେଖିବେ। ଠିକ୍ ଅଛି। ଏଇ ଜାଗାରେ ନିଜର ପାନ୍ କାର୍ଡ଼ ଲେଖିବେ, ପାନ୍ ନମ୍ବର ଲେଖିବେ। ଠିକ୍ ଅଛି। ତାପରେ ଆପଣ ଯେତିକି ଟଙ୍କା ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ସେଇଟା ଟୋଟାଲ ଏଠି ଲେଖିବେ। ଠିକ୍ ଅଛି, ଟୋଟାଲ ଟଙ୍କା। ତାପରେ ଟୋଟାଲ ଟଙ୍କାର ଯେତିକି 100 ଟଙ୍କା ଅଛି, 5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି କି 2000 ଟଙ୍କିଆ ଅଛି କି 500 ଟଙ୍କିଆ ଅଛି, ଯାହା ବି ଥାଉ, ସେଇଟା ଆପଣ ଏଇ ଜାଗାରେ ଲେଖିଦେବେ। ଠିକ୍ ଅଛି। ଯଦି ଆପଣଙ୍କର ଦୁଇଟା 100 ଟଙ୍କିଆ ଅଛି, ତେବେ ଆପଣ 100 ଜାଗାରେ 100, ଏ ଯେଉଁ ସିଧାରେ 100 ସିଧାରେ ଲେଖିବେ 2। ଠିକ୍ ଅଛି। ଆପଣମାନେ ଏହି ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ନିଜର ବ୍ୟାଙ୍କ ପାସବୁକ୍ ଏବଂ ପଇସା ନେଇକି ବ୍ୟାଙ୍କ ବାଲା ପାଖକୁ ଯିବେ। ଠିକ୍ ଅଛି। ବ୍ୟାଙ୍କ ପାସବୁକ୍ ନହେଲେ ବି ଚଳିବ। ତାପରେ ଆପଣମାନେ ଆପଣଙ୍କର ପଇସାକୁ ଡିପୋଜିଟ୍ କରିପାରିବେ। ଠିକ୍ ଅଛି। ଆପଣମାନେ ଏହି ଭିଡ଼ିଓକୁ ଦେଖିକି ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଥିଲେ ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।